ଥରେ ବହୁତ ବହୁତ ସ୍ୱାଗତ। Welcome back to my channel. Good morning everyone. ତ ସକାଳ ଟାଇମ୍ ହେଇଛି, ସକାଳ ଆକ୍ଚୁଆଲି ହେଇଗଲାଣି, ଗାଧେଇକି ବି ମୁଁ ପଳେଇ ଆସିଛି। ତ ଠାକୁର ପୂଜା ବି ସରିଯାଇଛି। ତ ଏବେ ମୁଁ ବେଡ଼୍କୁ ଆକ୍ଚୁଆଲି ସଜାଡ଼ୁଛି, କାହିଁକିନା ଛୁଆମାନେ ତ ଲେଟ୍ରେ ଉଠୁଛନ୍ତି। ତ ବେଡ଼ସିଟ୍ ସବୁ ଚେଞ୍ଜ କରିଦେଲି, ତ ଆଉ ଗୋଟେ ବେଡ଼ସିଟ୍ ପକେଇଦେଲି, ଆଉ ପିଲୋ କଭର୍ ଏସବୁ ଲଗେଇ ଲୁଗା ଦେବି। ତାପରେ ବହୁତ ସାରା କାମ ବି ଅଛି, କାହିଁକିନା ରୋଷେଇ ବି ସେପଟେ ବସିଛି, ଆଉ ସବୁ କାମ ସରିଲାଣି। ଆଉ ଆକ୍ଚୁଆଲି ପୁଅ ଦେହ ଟିକେ ଭଲ ହେଇଗଲାଣି, ସେ ଟିକେ ଖେଳୁଛି, ଆପଣମାନେ ଦେଖିପାରୁଥିବେ। ସେ ଭଲ ଖେଳୁଛି, କିନ୍ତୁ ଦୁଷ୍ଟ ଟିକେ ହେଉଛି। ଆଉ ଆକ୍ଚୁଆଲି ସେ କେବେ ବେଡ଼୍ରେ ଶୁଶୁ କରେନି, ଛୋଟବେଳେ କରୁଥିଲା, କିନ୍ତୁ 1.5 ବର୍ଷର ହେଲା ପରଠୁ ସେ ଛାଡ଼ି ଦେଇଥିଲା, ମାନେ ଆଉ ବେଡ଼୍ରେ ସେତେ ଶୁଶୁ କରେନି। କିନ୍ତୁ ଏ ଦେହ ଖରାପ ପାଇଁ ଗଲା ମାନେ ଏ ରାତି ସେ ଶୁଶୁ କରିଦେଇଛି ପାହାନ୍ତିଆ, ତ ସେଇଥିପାଇଁ ବେଡ଼ସିଟ୍ ମୋତେ ଚେଞ୍ଜ କରିବାକୁ ପଡ଼ିଲା। ଆଉ ମୁଁ ଯେଉଁଟା ଦେଖିଲି ଆପଣମାନେ, ବ୍ଲୁ କଲର୍ ଗୋଟେ ବେଡ଼୍ରେ ପକେଇଛି, ସେଇ ଯେଉଁ ବେଡ଼୍ କଭର୍ଟା, ସେଇଟା ଆକ୍ଚୁଆଲି ମୁଁ ଆମାଜନରୁ ଆଣିଥିଲି। ସେଇଟା ବହୁତ ବଢ଼ିଆ କାମ ଦେଉଛି। ସେଇଟା ମାନେ ପ୍ଲାଷ୍ଟିକ୍ଟା ଉପରଟା ଯେମିତି ତୁଳା ଟାଇପ୍ର ସ୍ମୁଥ୍ ଅଛି, କିନ୍ତୁ ଭିତର ପଟେ ପୁରା ପ୍ଲାଷ୍ଟିକ୍ ଲାଗିଛି, ଯେମିତିକି ବେଡ଼୍ ଆଉ ଖରାପ ହେବନି, ଓଦା ହେବନି। ସେଇଟା ମୁଁ ନେଇକି ଆସିଥିଲି ଆମାଜନରୁ, ମୋତେ 800 ସମଥିଙ୍ଗ ପଡ଼ିଥିଲା। ଆଉ ସେଇଟା ବହୁତ ପ୍ରୋଟେକ୍ଟ କରେ ଛୋଟ ଛୁଆମାନେ ଯେତେବେଳେ ବେଡ଼୍ରେ ଶୋଇବେ ନା। ତ ବେଡ଼୍ ଦେଖନ୍ତୁ ରେଡ଼ି ହେଇଗଲା। ତ ବେଡ଼୍ରେ ଶୋଇଲେ ଶୁଶୁ କରିଦେଲେ କି ପାଣି ଢାଳିଦେଲେ ସେମିତି କିଛି ଓଦା ହେବନି। ଆଉ ଗୋଟେ ଭଲ ଜିନିଷ ସେଇଟା। ତ ଯେଉଁମାନେ ଚାହୁଁଥିବେ ସେଇଟା ନିଶ୍ଚୟ ବାଇ କରିବେ ଆପଣମାନେ, ଆମାଜନରେ ସେଇଟା ଅଛି ଆଭେଲେବୁଲ୍। ତ ଏଠି ଦେଖିପାରୁଥିବେ, ଠାକୁର ପୂଜା ବି ମୋର ସରିଯାଇଥିଲା, ତ ଦୀପ ବି ସବୁ ଲିଭି ସାରିଲାଣି, କାହିଁକିନା ଠାକୁର ପୂଜା ଅଲରେଡ଼ି ସରିଯାଇଛି। ତ ଏଠି ରୋଷେଇ ବି ହେଇଗଲାଣି। ତ ଦେଖନ୍ତୁ, ଭାତ ଏଠି ହେଇଯାଇଛି, ଆଉ ଏଠି ରହିଲା ଡାଲି, ଆଉ ଏଇଟା ହେଉଛି ଭେଣ୍ଡି ଆଳୁ ଭଜା। ଆକ୍ଚୁଆଲି ସକାଳେ ମୁଁ ଗୋଟେ ଲୋକ ଆସିଥିଲା, ଭେଣ୍ଡି ଆଣିଥିଲା, ତ ଭେଣ୍ଡି ମୁଁ କେଜିଟେ ତାଠୁ କିଣିଲି। ତ ଏଇଠି ପୋଟଳ ଭଜା ମୋର ବସିଛି, ତ ଦେଖିପାରୁଥିବେ ପୋଟଳ ଭଜା ବସିଛି ଏବେ। ତ ତାପରେ ହଜବେଣ୍ଡ ନେଇକି ଆସିଥିଲେ ମିଠା ଦହି। ତ ଦହିଟା ଏବେ ଆମେ ଖାଉଛୁ। ମିଠା ଦହି କଲେ ସାଙ୍ଗେ ସାଙ୍ଗେ ଖାଇଦିଅ, ଭଲ ଲାଗୁଛି ବୋଲି। ତ ପୁଅ କହିଲା ଖାଇବା ପାଇଁ, ସେ ଭାବିଲା ଆଇସ୍କ୍ରିମ୍ ବୋଲି। ତ ପୁଅକୁ ଟିକେ ଦେଇଥିଲି, ତ ତା ପାଟିରେ, କିନ୍ତୁ ଥରେ କି ଦୁଇଥର ନେଇଛି ଖାଇବା ପାଇଁ, କିନ୍ତୁ ସେ ଆଉ ଖାଇଲାନି, ତ ମନା କଲା ଖାଇବା ପାଇଁ। ତ ବଡ଼ ପୁଅ ଖାଏ। ସେ ଦେଖନ୍ତୁ ସେ କେମିତି ମାନେ ବାହାର କରୁଛି ତାର କେତେ କ'ଣ ଇଏ ଲାଗିଲା, ସିଏ ଲାଗିଲା, ଏମିତି ଖାଲି ହେଉଛି। ସେ ପଢ଼ୁଥିଲା, ତ ବହି ରିଡ଼ିଂ କରିବା ପାଇଁ ତାକୁ ମୁଁ ଦେଇଥିଲି। ତ ଯେହେତୁ ହଜବେଣ୍ଡ ଆସିଲେ ଡ୍ୟୁଟିରୁ, ସେ ଏଇଟା ଦେଲେ, କହିଲେ ନେଇକି ଖାଇଦିଅ ଏଇଟା। ତ ଭଲ ଲାଗିଲା ବି ଖାଇବା ପାଇଁ, ତ ଆମେ ସେଥିପାଇଁ ଖାଉଛୁ ଏଇନେ ମା ପୁଅ ଦୁଇ ଜଣ ଯାକ। ତ ଖାଇସାରିଲା ପରେ ଆପଣମାନେ ଦେଖିବେ ଭିଡ଼ିଓ ଆଗକୁ କ'ଣ କ'ଣ ଅଛି। ତ ପୁଅ ବି ଏମିତି ଦୁଷ୍ଟାମି ଚାଲିଛି, ଦେଖନ୍ତୁ। ସେ ଆଉ ଦହି ଖାଇଲାନି, ସେ ଯାଇକି ବିସ୍କିଟ୍ ଆଣିକି ଖାଉଛି। ତ ଭିଟାମେରି ଗୋଲ୍ଡ ବିସ୍କିଟ୍ ଖାଏ, ତ ସେଇ ବିସ୍କିଟ୍ ଖାଉଛି। ଆକ୍ଚୁଆଲି ସେ କ୍ଷୀର ସହିତ ଖାଏ, ଯେହେତୁ ଡକ୍ଟର ମନା କରିଦେଲେ କ୍ଷୀର ଖାଇବା ପାଇଁ, ସେଥିପାଇଁ ଆଉ ସେ କ୍ଷୀରରେ ବିସ୍କିଟ୍ ଖାଉନି। ଯେତେବେଳେ ଇଚ୍ଛା ହେଉଛି ସେ ଗୋଟେ ଗୋଟେ ଏମିତି ବିସ୍କିଟ୍ ଆଣିକି ଖାଉଛି। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୋର ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପ୍ଲିଜ୍ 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 ଲାଇକ୍ କରିବା ପାଇଁ ଜମା ଭୁଲନ୍ତୁନି, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। Please like and subscribe my channel. Friends, good afternoon. ତ ଏବେ ଟାଇମ୍ ହେଇଗଲାଣି 3ଟା ହେଇଗଲାଣି। ଆଉ ଖିଆପିଆ ସବୁକିଛି କାମ ତ ସରିଯାଇଛି। ଏବେ ମୋର ପ୍ୟାକିଂ କରିବାର ଟାଇମ୍ ଅଛି, କାହିଁକିନା ମୁଁ ଶୋଇନି ଆଜି, ଛୁଆମାନେ ସବୁ ଶୋଇଛନ୍ତି। ଆଉ ଟିକେ ମୁଁ ଯାଉଛି ଟିକେ ପ୍ୟାକିଂ କରିବି ବୋଲି ବାହାରିଛି, କାହିଁକିନା ମୋତେ ଟାଇମ୍ ହେଉନି ପ୍ୟାକିଂ କରିବା ପାଇଁ। ରୋଷେଇବାସ ସରିଲା ପରେ, ଖିଆପିଆ ସରିଲା ପରେ ସବୁ ଶୋଇଛନ୍ତି। ମୁଁ ବାସନ ଫାସନ ସବୁ କ୍ଲିନ୍ କରିଦେଇଛି। ତ ଏବେ ବ୍ୟାଗ୍ ଆଣିଛି, କାହିଁକିନା ସବୁ ପ୍ୟାକିଂ କରିବା ଏବେ, ଯେହେତୁ କାଲିକି ମୁଁ ଯିବି। ଆରେ, ଏଇଟା କ'ଣ ଖୋଲୁନି? ତ ଏଥିରେ ଏବେ ମୁଁ ଭରିବି ଲୁଗାପଟା। ଏଇଟା ତ ସାବିତ୍ରୀ ପାଇଁ ମୋର ଶାଢ଼ୀ, ଏଇ ଜିନିଷ ସବୁ ସାବିତ୍ରୀ ପାଇଁ ଆସିଛି। ଆଉ ଚୁଡ଼ି, ଏଇଟା କଳମାଳି, ନେଲ୍ ପଲିସ୍, ଆଉ ଏଇଟା ହେଉଛି ମାଟି ଶଙ୍ଖାଟା। ଆକ୍ଚୁଆଲି ଏଇ ଶଙ୍ଖଟା ମାଟି ଶଙ୍ଖାଟା। ଆଉ ମାଟି ଶଙ୍ଖା ମୁଁ ଅଲଗା ଗୋଟେ ଡିଜାଇନ୍ ଯେମିତି ଦେଖେଇଥିଲି ଆପଣମାନଙ୍କୁ। ଆଉ ମୋର ଯେହେତୁ ଶାଢ଼ୀଟା ଗ୍ରୀନ୍ କଲର୍ ଅଛି, ତ ସେଇଥିପାଇଁ ଏଇ ଚୁଡ଼ାଟା ମୁଁ ଆଣିଛି ଗ୍ରୀନ୍ କଲର୍ ଦେଖିକି। ଶାଢ଼ୀ ସହିତ ମ୍ୟାଚିଂ ହେଉଛି ପୁରା। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଠି ଗ୍ରୀନ୍ କଲର୍ ବି ଅଛି। ତ ଏଇଟା ଗୋଟେ ମାଟି ଶଙ୍ଖା, ତ ୟାକୁ ଗୋଟେ ନେଇଯାଉଛି। ଆଉ ଏଇଟା ନେଲ୍ ପଲିସ୍, ଏଇଟା ବି ଗ୍ରୀନ୍ କଲର୍ର, ଖାଲି ହାତରେ ଲଗେଇବି, ବାସ୍ ମ୍ୟାଚିଂ କରିବା ପାଇଁ ଟିକେ। ଆଉ ସିନ୍ଦୁର, ଅଳତା ଏସବୁ। ତ ଯେଉଁଟା ସାବିତ୍ରୀ ପାଇଁ ଯିବ ନା, ତା ଭିତରେ ତା ଜିନିଷ ରହିବ, ତ ସେଥିପାଇଁ ଏଥିରେ ମୁଁ ଭର୍ତ୍ତି କରିଦେଉଛି ଏଇ ଜିନିଷ ଗୁଡ଼ାକ। ଆଉ ବାକି ତକ ମୁଁ ଅଲଗା ନେବି। ଏଇ ଜିନିଷ ଏଥିରେ ରହିଯିବ। ଆଉ ରହିଲା ଡେଲି ୟୁଜ୍ ଲୁଗା, ବେଶୀ ଦିନ ତ ରହିବିନି, 2-3 ଦିନ ରହିବି। ସାବିତ୍ରୀ ପୂର୍ବ ଦିନ ଯାଉଛି, ସାବିତ୍ରୀ 2 ଦିନ ପରେ ମୁଁ ଆସିବି, ପଳେଇ ଆସିବି। ସେଇଥିପାଇଁ ବେଶୀ ଶାଢ଼ୀ ନେଉନି, ବାସ୍ ଡେଲି ୟୁଜ୍ ପାଇଁ ଶାଢ଼ୀ ନେଇକି ଯାଉଛି। ଏଇଗୁଡ଼ା ପେଟିକୋଟ୍, ବ୍ଲାଉଜ୍ ଏସବୁ। ଆଉ ଛୁଆମାନଙ୍କ ଡ୍ରେସ୍ ନେଇକି ଯାଉଛି। ଛୁଆମାନଙ୍କର ଡ୍ରେସ୍ ଟିକେ ଅଧିକା ଦରକାର ହୁଏ, ତ ସେଇଥିପାଇଁ ଛୁଆମାନଙ୍କ ଡ୍ରେସ୍ ନେଇକି ଯାଉଛି ଅଧିକା ଟିକେ। ଛୁଆମାନେ କ'ଣ ଟିକେ ଖେଳାଖେଳି କରିକି ବାରି ମାନେ ଆମ ବାରିପଟେ ଧୂଳି ବାଲି ଟିକେ ହେଇଯାଆନ୍ତି, ତ ସେମାନଙ୍କର ରାତିରେ ପୁଣି ଚେଞ୍ଜ କରିବାକୁ ପଡ଼େ। ତ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ନାଇଟି ଦୁଇଟା ନେଇକି ଆସିଥିଲି ବୋଲି, ତ ମୁଁ ଦେଖେଇ ଦେଉଛି ନାଇଟିଟାକୁ ଆପଣମାନଙ୍କୁ। ସନ୍ଧ୍ୟାବେଳେ ନେବି ଟିକେ, ୟାକୁ ଟିକେ ସିଲେଇ କରିକି ନେଇକି ଆସିବି, କାହିଁକିନା ଟିକେ ଢିଲା ହେଉଛି। କିନ୍ତୁ ନାଇଟି ଗୁଡ଼ାକ ସବୁ ଆସେ ସେମିତି। ମୋର ଏଇ ଟାଇପ୍ର କଲର୍ ଟିକେ ଇଚ୍ଛା ଥିଲା, ହଜବେଣ୍ଡଙ୍କର ବି ପସନ୍ଦ, ତ ସେଇଥିପାଇଁ ଏଇଟା ଗୋଟେ ନାଇଟି ନେଇକି ଆସିଲି। କେମିତି ଲାଗୁଛି କହିବେ। ଆଉ ଏଇଟା ଗୋଟେ, ଆଉ ଏଇଟା ଗୋଟେ ନେଇକି ଆସିଛି। ତ ଏଇଟା ଗୋଟେ ଏମ୍ବ୍ରଏଡ଼ରୀ, ଏଇଟା ପୁରା କଫି କଲର୍ର ଅଛି, ଦେଖିପାରୁଥିବେ ଏମ୍ବ୍ରଏଡ଼ରୀ ରହିଛି କାମ। ତ ଏଇଟା ଟିକେ କଷ୍ଟଲି ଅଛି, ଏଇଟା ଅଛି 649 ଟଙ୍କା, 649। କିନ୍ତୁ ଏଇଟା ଶସ୍ତା ଅଛି, କାହିଁକିନା ଏଇଟା 250 ଟଙ୍କା, 250। ଏଇଟା ବହୁତ ସଫ୍ଟ ଅଛି, ତ ଏଇଟା ଟିକେ ଭଲ କପଡ଼ା ବୋଲି ଏଇଟା ନେଇଗଲା 650 ଟଙ୍କା, 649। ଆଉ ଏଇଟା ସାବିତ୍ରୀ ପାଇଁ। ଗଲେ ତ ସାଙ୍ଗେ ସାଙ୍ଗେ ଘରୁ ମାନେ ବାହାର କରିନେବି। ଆଉ ଯାହା ମେକଅପ୍ ସାମାନ, ଯାହା ଜିନିଷ ଯିବ, ସେସବୁ ମୋର ଭ୍ୟାନିଟି ବ୍ୟାଗ୍ରେ ପଳେଇବ। ଆଉ ଯେଉଁଗୁଡ଼ାକ ଏଥିରେ ଯିବ, ଏଥିରେ ଯେଉଁଗୁଡ଼ାକ ନେଇଯିବା କଥା ନେଇଯାଉଛି। ଡ୍ରେସ୍ ପତ୍ର ଯାହା ଦରକାର। ନାଇଟି ଦୁଇଟା ମାରିଦେଲେ ଏଇଟା ନେଇକି ଯିବି ଭାରି, କାହିଁକିନା ରାତିରେ ଗରମ ହେବ ଯଦି ମୁଁ ନାଇଟିଟାକ ଚେଞ୍ଜ କରିକି ଶୋଇପଡ଼ିବି। ଆଉ ହେଇଗଲା ଲୁଗାପଟା ଏତିକି, ବେଶୀ ନେବିନି ଲୁଗା। ବାସ୍ ଏହା ଥିଲା ଆଜିର ଭିଡ଼ିଓଟା। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। କେମିତି କ'ଣ ଲାଗିଛି ନିଶ୍ଚୟ କମେଣ୍ଟ କରିକି କହିବେ। ଭିଡ଼ିଓ କେତେ କ'ଣ ଟାଇମ୍ ହେଇଛି ସେଟା ତ ମୁଁ ଜାଣିନି। ଆଉ ତଥାପି ଯଦି ଆପଣମାନଙ୍କୁ ଭଲ ଲାଗୁଛି ଭିଡ଼ିଓ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ବହୁତ ଜଲ୍ଦି। ଯେତେବେଳେ ମୁଁ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ପହଞ୍ଚିବ। ତ ଯେଉଁମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚୁନି, ଆପଣମାନେ ଯେତେବେଳେ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଉଛନ୍ତି ତ ଆପଣମାନଙ୍କୁ ଗୋଟେ ନୋଟିଫିକେସନ୍ ଆସୁଥିବ ଅଲ୍, ତ ଅଲ୍ଟାକୁ କ୍ଲିକ୍ କରିଦେବେ, ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆସିଯିବ। ତ ବାସ୍ ଏତିକି କହିବାର ଥିଲା। ତ ମୁଁ ଟାଇମ୍ ଦେଖିକି ଯଦି ହେବ ମୁଁ ଆପଣମାନଙ୍କୁ ପୁଣି ଥରେ ଭିଡ଼ିଓରେ ଆସିବି, ନଚେତ୍ ଯଦି ଭିଡ଼ିଓ ବଡ଼ ହେଇଯାଉଥିବ ତାହେଲେ ଏଇଠି ମୁଁ ଏଣ୍ଡ କରିଦେଉଛି। ରହିଲି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ତ ରହିଲି, ପରେ ଦେଖାହେଉଛି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଭାବିଥିଲି ଭିଡ଼ିଓଟା ଏଣ୍ଡ କରିଦେବି, ଟାଇମ୍ ତ 10 ମିନିଟ୍ ହେଇଛି ବୋଧେ, 10 ମିନିଟ୍ ପାଖାପାଖି ହେଇଯାଇଛି। ତ ମୁଁ ଭାବିଲି ଆଉ ଟିକେ ଆପଣମାନଙ୍କୁ ଟିକେ ଇନଫର୍ମେସନ୍ ଦେଇଦିଏ। ଆଜି ହେଉଛି ଶନିବାର। ଆକ୍ଚୁଆଲି ମୁଁ ସନ୍ଧ୍ୟାବେଳେ ଯାଇଥିଲି ଦୀପ ଲଗେଇବା ପାଇଁ, ତ ସେଇଥିପାଇଁ ଶାଢ଼ୀଟା ପିନ୍ଧି ଦେଇଛି। ଆଉ ସନ୍ଧ୍ୟା ହେଇଛି, ତ ଦୀପ ଲଗେଇକି ଆସିଲା ପରେ ଛୁଆମାନେ ବି ଖିଆପିଆ କରିସାରିଲେଣି ସନ୍ଧ୍ୟାବେଳେ। ତ ଏବେ ରୁଟି କରିବି ରାତି ପାଇଁ, ଆଉ ଆଳୁ ପୋଟଳ ଭଜା ଅଛି, ତ ଆଉ ଡାଲମା ଅଛି, ରୁଟି ଖାଲି କରିବି। କ୍ଷୀର ଆଣା ହେଉଛି ଏଠି, ତ କ୍ଷୀର ତାକୁ ବି ଫୁଟେଇବି।
କ୍ଷୀର ଏଠି ମାନେ ଆପଣଙ୍କ ଆଡ଼େ କେତେ କ'ଣ ରେଟ୍ ଅଛି କହିବେ? କ୍ଷୀର ରେଟ୍ ଲିଟର କେତେ ଅଛି? ଏଠି ତ କ୍ଷୀର ରେଟ୍ 50 ଟଙ୍କା ଅଛି। ଆଉ କ୍ଷୀର ପୁରା ଭଲ କ୍ଷୀର ଆକ୍ଚୁଆଲି ଦେଉଛନ୍ତି, ପୁରା ଲାଗିକି ରହୁଛି, ଦେଖିପାରୁଥିବ ଜାର୍ରେ। ମାନେ 25 ଟଙ୍କା ଲେଖା ମାଣ ଦେଉଛନ୍ତି, କିନ୍ତୁ ଭଲ କ୍ଷୀର ଦେଉଛନ୍ତି। ଗାଈ ଦୁହୁଁ ଦୁହୁଁ ସାଙ୍ଗେ ସାଙ୍ଗେ କ୍ଷୀରଟା ଦେଉଛନ୍ତି, ପିଓର କ୍ଷୀର ସାଙ୍ଗେ ସାଙ୍ଗେ। ତ ଭଲ କ୍ଷୀର ଦେଉଛନ୍ତି ବୋଲି ସେଥିପାଇଁ ଅଣାହେଉଛି। ଯେଉଁମାନେ 21 ଟଙ୍କା 22 ଟଙ୍କା ଏମିତି କରୁଛନ୍ତି, ସେମାନେ ପୁରା ପୁରା ପାଣି କ୍ଷୀର ଦେଉଛନ୍ତି। ତ ସେଥିପାଇଁ ନିଅନ୍ତୁ ପଛେ ଲିଟର 50 ଟଙ୍କା, ଭଲ କ୍ଷୀର ଦରକାର। କେତେ ଲେଖା ଆପଣମାନଙ୍କ ଆଡ଼େ ଲିଟର ଅଛି କହିବେ। ଆଉ ଦୀପ ଲଗେଇକି ଆସିଲି। ହନୁମାନ ଚାଳିଶା ସନ୍ଧ୍ୟାବେଳେ ମୁଁ ପଢ଼େ, ତ ପଢ଼ୁଛି। କେଉଁଦିନ ସେୟାର କରିବି ଯଦି ପଢ଼ିବି ଆଉ କେଉଁଦିନ। ତ ହନୁମାନ ଚାଳିଶା ପଢ଼େ। ଆଉ ସନ୍ଧ୍ୟା ଦେଇ ସାରିଲି। ତ ତାପରେ ଛୁଆମାନେ କିଛି ଖିଆପିଆ କଲେ। ସନ୍ଧ୍ୟାବେଳେ ପୁଅକୁ ମେଡ଼ିସିନ ଖୁଏଇଲି। ସେ ରାତିରେ ଖାଇଲେ ବାନ୍ତି କରିଦେଉଛି, ତ ସେଥିପାଇଁ ମେଡ଼ିସିନ ଖୁଏଇଲି। ଆଉ ଡିନର୍ ଟାଇମ୍ ଆସିକି ହେଇଗଲାଣି। ଆଉ ଏବେ ମୁଁ ରୁଟି କରିବି। ଆଉ ବାସ୍ ଥିଲା ଏଇଆ। ଆଉ ପ୍ୟାକିଂ ପତ୍ର ତ ଗୁଡ଼େ କରିଛି, ଗୁଡ଼େ କରିନି, ଗୁଡ଼େ ଭର୍ତ୍ତି କରିବାର ଅଛି, କରିନି, ସେଗୁଡ଼ା ବି ଭର୍ତ୍ତି କରିବାକୁ ପଡ଼ିବ। ଆଉ ଖାଲି ଆପଣଙ୍କୁ ଦେଖେଇଲି ଯେ ମୁଁ ଲୁଗାଫୁଗା ଟିକେ ଭର୍ତ୍ତି କରିଦେଇଛି, କିନ୍ତୁ ବାକି ଯେଉଁ ଜିନିଷ ଭର୍ତ୍ତି କରିବାକୁ ପଡ଼େ ସେସବୁ ତ ସବୁ କିଛି ଦେଖେଇ ହୁଏନି। ବହୁତ ସାରା ଜିନିଷ ପ୍ୟାକିଂ କରିବାକୁ ପଡ଼େ, ଭାବିବାକୁ ପଡ଼େ କ'ଣ ନେବି କ'ଣ ନାହିଁ, କେତେ ଦିନ ରହିବି କେତେ ଦିନ ନ ରହିବି, ସେଇ ହିସାବରେ ଜିନିଷ ନେବାକୁ ପଡ଼େ। ନହେଲେ ବେକାରରେ ବେଶୀ ଜିନିଷ ନେଇଯିବି, ପୁଣି ଫେରେଇ ଆଣୁଥିବି। ତ ସେଇ ହିସାବରେ ଅଳ୍ପ ଅଳ୍ପ ଜିନିଷ ନେବାକୁ ପଡ଼େ। ତ ଭାବି ଚିନ୍ତିକି ନେବାକୁ ପଡ଼େ କେତେ କ'ଣ ନେବି ବୋଲି। ଆଉ ଭିଡ଼ିଓଟି ଆଜି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କହିବେ କମେଣ୍ଟ କରିକି। ତ ଆପଣମାନେ ସବୁବେଳେ କହନ୍ତି କି ଫେସ୍ କଭର୍ ଗୋଟେ ନେଇକି ଆସିବା ପାଇଁ, ତ ସେଇଥିପାଇଁ ମୁଁ ଭାବିଲି କି ଆପଣମାନେ ଶାଢ଼ୀ ଯେହେତୁ ପିନ୍ଧିଛି ଗୋଟେ ଫେସ୍ କଭର୍ ବି ନେଇ ଆସିବି। ତ ଫେସ୍ କଭର୍ ଆପଣମାନେ ଦେଖିବା ପାଇଁ ଇଣ୍ଟରେଷ୍ଟ ହେଉଛନ୍ତି ବେଶୀ, ମୁଁ ଯେତିକି ଭିଡ଼ିଓରୁ ଜାଣିପାରୁଛି। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ଫେସ୍ କଭର୍ ଦେଇଦେଉଛି। ତ ଶାଢ଼ୀ ପାଇଁ ଗୋଟେ ଫେସ୍ କଭର୍। ତ ଯେଉଁମାନଙ୍କର ଷ୍ଟଲ୍ ଧର ବାହାରକୁ ଯାଇଛନ୍ତି, ଷ୍ଟଲ୍ ନାହିଁ, ମୁହଁରେ ବହୁତ ଜୋରେ ଖରା ହେଉଛି, ତ ସେମାନେ ଚାହିଁଲେ ତାଙ୍କ ଲୁଗାକୁ ବି ଏମିତି କରିପାରିବେ, ପଛପଟେ ବାନ୍ଧି ପାରିବେ, ଅଦରୱାଇଜ୍ ଆପଣମାନେ ସେଫ୍ଟି ପିନ୍ ବି ଲଗେଇ ପାରିବେ। ତ ମୁଁ ବାନ୍ଧି ଦେଉଛି। ଦେଖନ୍ତୁ, ଯଦି ଆପଣମାନେ ବାହାରକୁ ଯାଉଛନ୍ତି, ଷ୍ଟଲ୍ ନେଇନାହାନ୍ତି, ବାହାରେ ଖରା ହେଇଗଲା, ବେଶୀ ଟାଇମ୍ ରହିଗଲେ, ତ ଆପଣମାନେ ଏମିତି ଫେସ୍ କଭର୍ କରିପାରିବେ, ଯେଉଁଟାକି ଫେସ୍କୁ ଆପଣମାନେ ପ୍ରୋଟେକ୍ଟ କରିପାରିବେ ଯେ ଡାଇରେକ୍ଟ ସନ୍, ଯେମିତିକି ସୂର୍ଯ୍ୟର କିରଣଟା ମୁହଁରେ ପଡ଼ିବନି। ନହେଲେ ଏତେ ଜୋରରେ ଆଜିକାଲି ଗରମ ହେଉଛି, ପୁରା ତାତି ଯାଉଛି ମୁହଁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। କେମିତି ଲାଗିଲା ନିଶ୍ଚୟ କହିବେ କମେଣ୍ଟ କରିକି। ତ ରହିଲି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ କାଲିକି। ଯେମିତିକି କାଲିକି ମୁଁ ଶାଶୁଘରକୁ ଯିବି, ତ କାଲିକି ସେ ବ୍ଲଗ୍ଟା ସେୟାର କରିବି। ଆଉ ଦେଖିବା କ'ଣ କ'ଣ ହେଉଛି, ଆପଣମାନେ ସେଇଟା ବି ଦେଖିବେ। ଆଉ ରହିଲି, ବାଏ ବାଏ, ନମସ୍କାର, good night everyone, love you all.